25 ଦିନ ହେଲା ପଞ୍ଚାୟତ କାର୍ଯ୍ୟାଳୟରେ ପଡ଼ିଛି ତାଲା। ପିଡିଏସ୍ ଚାଉଳ ପାଇଁ ୱାର୍ଡ ମେମ୍ବର ଅସନ୍ତୋଷ। ପ୍ରଚଣ୍ଡ ଖରାରେ ଭତ୍ତା ପାଇଁ ଆସି ବୃଦ୍ଧ ବୃଦ୍ଧା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। 25 ଦିନ ପଞ୍ଚାୟତ କାର୍ଯ୍ୟାଳୟରେ ବନ୍ଦ ପଡ଼ିଥିବା ସତ୍ତ୍ୱେ ନିଦାବିଷ୍ଣୁ ସାଜିଛି ବ୍ଲକ ପ୍ରଶାସନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଜତଳା ବ୍ଲକ ଅନ୍ତର୍ଗତ ନୁସାଡିହି ପଞ୍ଚାୟତ କାର୍ଯ୍ୟାଳୟରେ। 25 ଦିନ ହେଲା ପଞ୍ଚାୟତ କାର୍ଯ୍ୟାଳୟରେ ପଡ଼ିଛି ତାଲା। ପିଡିଏସ୍ ଚାଉଳ ପାଇଁ ୱାର୍ଡ ମେମ୍ବର ଅସନ୍ତୋଷ। ପ୍ରଚଣ୍ଡ ଖରାରେ ଭତ୍ତା ପାଇଁ ଆସି ବୃଦ୍ଧ ବୃଦ୍ଧା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। 25 ଦିନ ପଞ୍ଚାୟତ କାର୍ଯ୍ୟାଳୟରେ ବନ୍ଦ ପଡ଼ିଥିବା ସତ୍ତ୍ୱେ ନିଦାବିଷ୍ଣୁ ସାଜିଛି ବ୍ଲକ ପ୍ରଶାସନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଜତଳା ବ୍ଲକ ଅନ୍ତର୍ଗତ ନୁସାଡିହି ପଞ୍ଚାୟତ କାର୍ଯ୍ୟାଳୟରେ। 25 ଦିନ ହେଲା ପଞ୍ଚାୟତ କାର୍ଯ୍ୟାଳୟରେ ପଡ଼ିଛି ତାଲା। ପିଡିଏସ୍ ଚାଉଳ ପାଇଁ ୱାର୍ଡ ମେମ୍ବର ଅସନ୍ତୋଷ। ପ୍ରଚଣ୍ଡ ଖରାରେ ଭତ୍ତା ପାଇଁ ଆସି ବୃଦ୍ଧ ବୃଦ୍ଧା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। 25 ଦିନ ପଞ୍ଚାୟତ କାର୍ଯ୍ୟାଳୟରେ ବନ୍ଦ ପଡ଼ିଥିବା ସତ୍ତ୍ୱେ ନିଦାବିଷ୍ଣୁ ସାଜିଛି ବ୍ଲକ ପ୍ରଶାସନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଜତଳା ବ୍ଲକ ଅନ୍ତର୍ଗତ ନୁସାଡିହି ପଞ୍ଚାୟତ କାର୍ଯ୍ୟାଳୟରେ। 25 ଦିନ ହେଲା ପଞ୍ଚାୟତ କାର୍ଯ୍ୟାଳୟରେ ପଡ଼ିଛି ତାଲା। ପିଡିଏସ୍ ଚାଉଳ ପାଇଁ ୱାର୍ଡ ମେମ୍ବର ଅସନ୍ତୋଷ। ପ୍ରଚଣ୍ଡ ଖରାରେ ଭତ୍ତା ପାଇଁ ଆସି ବୃଦ୍ଧ ବୃଦ୍ଧା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। 25 ଦିନ ପଞ୍ଚାୟତ କାର୍ଯ୍ୟାଳୟରେ ବନ୍ଦ ପଡ଼ିଥିବା ସତ୍ତ୍ୱେ ନିଦାବିଷ୍ଣୁ ସାଜିଛି ବ୍ଲକ ପ୍ରଶାସନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଜତଳା ବ୍ଲକ ଅନ୍ତର୍ଗତ ନୁସାଡିହି ପଞ୍ଚାୟତ କାର୍ଯ୍ୟାଳୟରେ। 25 ଦିନ ହେଲା ପଞ୍ଚାୟତ କାର୍ଯ୍ୟାଳୟରେ ପଡ଼ିଛି ତାଲା। ପିଡିଏସ୍ ଚାଉଳ ପାଇଁ ୱାର୍ଡ ମେମ୍ବର ଅସନ୍ତୋଷ। ପ୍ରଚଣ୍ଡ ଖରାରେ ଭତ୍ତା ପାଇଁ ଆସି ବୃଦ୍ଧ ବୃଦ୍ଧା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। 25 ଦିନ ପଞ୍ଚାୟତ କାର୍ଯ୍ୟାଳୟରେ ବନ୍ଦ ପଡ଼ିଥିବା ସତ୍ତ୍ୱେ ନିଦାବିଷ୍ଣୁ ସାଜିଛି ବ୍ଲକ ପ୍ରଶାସନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଜତଳା ବ୍ଲକ ଅନ୍ତର୍ଗତ ନୁସାଡିହି ପଞ୍ଚାୟତ କାର୍ଯ୍ୟାଳୟରେ। 25 ଦିନ ହେଲା ପଞ୍ଚାୟତ କାର୍ଯ୍ୟାଳୟରେ ପଡ଼ିଛି ତାଲା। ପିଡିଏସ୍ ଚାଉଳ ପାଇଁ ୱାର୍ଡ ମେମ୍ବର ଅସନ୍ତୋଷ। ପ୍ରଚଣ୍ଡ ଖରାରେ ଭତ୍ତା ପାଇଁ ଆସି ବୃଦ୍ଧ ବୃଦ୍ଧା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। 25 ଦିନ ପଞ୍ଚାୟତ କାର୍ଯ୍ୟାଳୟରେ ବନ୍ଦ ପଡ଼ିଥିବା ସତ୍ତ୍ୱେ ନିଦାବିଷ୍ଣୁ ସାଜିଛି ବ୍ଲକ ପ୍ରଶାସନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଜତଳା ବ୍ଲକ ଅନ୍ତର୍ଗତ ନୁସାଡିହି ପଞ୍ଚାୟତ କାର୍ଯ୍ୟାଳୟରେ। 25 ଦିନ ହେଲା ପଞ୍ଚାୟତ କାର୍ଯ୍ୟାଳୟରେ ପଡ଼ିଛି ତାଲା। ପିଡିଏସ୍ ଚାଉଳ ପାଇଁ ୱାର୍ଡ ମେମ୍ବର ଅସନ୍ତୋଷ। ପ୍ରଚଣ୍ଡ ଖରାରେ ଭତ୍ତା ପାଇଁ ଆସି ବୃଦ୍ଧ ବୃଦ୍ଧା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। 25 ଦିନ ପଞ୍ଚାୟତ କାର୍ଯ୍ୟାଳୟରେ ବନ୍ଦ ପଡ଼ିଥିବା ସତ୍ତ୍ୱେ ନିଦାବିଷ୍ଣୁ ସାଜିଛି ବ୍ଲକ ପ୍ରଶାସନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଜତଳା ବ୍ଲକ ଅନ୍ତର୍ଗତ ନୁସାଡିହି ପଞ୍ଚାୟତ କାର୍ଯ୍ୟାଳୟରେ। 25 ଦିନ ହେଲା ପଞ୍ଚାୟତ କାର୍ଯ୍ୟାଳୟରେ ପଡ଼ିଛି ତାଲା। ପିଡିଏସ୍ ଚାଉଳ ପାଇଁ ୱାର୍ଡ ମେମ୍ବର ଅସନ୍ତୋଷ। ପ୍ରଚଣ୍ଡ ଖରାରେ ଭତ୍ତା ପାଇଁ ଆସି ବୃଦ୍ଧ ବୃଦ୍ଧା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। 25 ଦିନ ପଞ୍ଚାୟତ କାର୍ଯ୍ୟାଳୟରେ ବନ୍ଦ ପଡ଼ିଥିବା ସତ୍ତ୍ୱେ ନିଦାବିଷ୍ଣୁ ସାଜିଛି ବ୍ଲକ ପ୍ରଶାସନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଜତଳା ବ୍ଲକ ଅନ୍ତର୍ଗତ ନୁସାଡିହି ପଞ୍ଚାୟତ କାର୍ଯ୍ୟାଳୟରେ। 25 ଦିନ ହେଲା ପଞ୍ଚାୟତ କାର୍ଯ୍ୟାଳୟରେ ପଡ଼ିଛି ତାଲା। ପିଡିଏସ୍ ଚାଉଳ ପାଇଁ ୱାର୍ଡ ମେମ୍ବର ଅସନ୍ତୋଷ। ପ୍ରଚଣ୍ଡ ଖରାରେ ଭତ୍ତା ପାଇଁ ଆସି ବୃଦ୍ଧ ବୃଦ୍ଧା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। 25 ଦିନ ପଞ୍ଚାୟତ କାର୍ଯ୍ୟାଳୟରେ ବନ୍ଦ ପଡ଼ିଥିବା ସତ୍ତ୍ୱେ ନିଦାବିଷ୍ଣୁ ସାଜିଛି ବ୍ଲକ ପ୍ରଶାସନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଜତଳା ବ୍ଲକ ଅନ୍ତର୍ଗତ ନୁସାଡିହି ପଞ୍ଚାୟତ କାର୍ଯ୍ୟାଳୟରେ।